ପାଟଣାଗଡରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ମିଳିଥିବା ବେଳେ ଆଗାମୀ ଶିକ୍ଷାବର୍ଷରୁ ନାମଲେଖା ଓ ପାଠପଢ଼ାକୁ ନେଇ କେନ୍ଦ୍ରୀୟ ବିଦ୍ୟାଳୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବୁଧବାର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ଓ କେନ୍ଦ୍ରୀୟ ବିଦ୍ୟାଳୟର ଏକ ଟିମ୍ ପାଟଣାଗଡରେ ପହଞ୍ଚି ଅସ୍ଥାୟୀ ଭାବେ ଚାଲିବାକୁ ଥିବା ସ୍କୁଲ ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରଥମେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ କରାଯିବାକୁ ଥିବା କଉଡ଼ିଆ ରାସ୍ତାର ସ୍ଥାନ ପରିଦର୍ଶନ କରିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପରେ ସିଟି ସ୍କୁଲ ପରିଦର୍ଶନରେ ଯାଇଥିଲେ। ସେଠାରେ କେନ୍ଦ୍ରୀୟ ବିଦ୍ୟାଳୟର ଟିମ୍ ଉପଜିଲ୍ଲାପାଳ, ତହସିଲଦାର, ସିଟି ସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷକଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିଥିଲେ। ସିଟି ସ୍କୁଲ ପରିସରରେ ଖାଲି ପଡ଼ିଥିବା ଶ୍ରେଣୀଗୃହର ମରାମତି କରି ଚଳିତ ଶିକ୍ଷାବର୍ଷଠାରୁ ଅସ୍ଥାୟୀ ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଉପଜିଲ୍ଲାପାଳ ସୁନୀଲ ମେହେର, ତହସିଲଦାର ରୁଦ୍ରମୋହନ ନାୟକ, ଏନ୍ସିଓ ନାରାୟଣ ଦଣ୍ଡସେନା, ଅତିରିକ୍ତ ତହସିଲଦାର, ତହସିଲ କର୍ମଚାରୀ ଉପସ୍ଥିତ ଥିଲେ। Bureau report, Mircha news.
Sir ଯାଇଥିଲେ କ'ଣ?
ଆମର ଗୋଟେ ପାଟଣାଗଡ଼ରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟଟା ଆପ୍ରୁଭାଲ୍ ହେଇକି ଆସିଛି, ତ ତାର ଯେଉଁଠି ପ୍ରପୋଜ ସାଇଟ୍ ଅଛି ସେଇଟା ଆମେ ଦେଖିଛୁ। ଆଜି ଜଏଣ୍ଟଲି ଭିଜିଟ୍ କରୁଛୁ। କେଭିଏସ୍ରେ ବି ଟିମ୍ ଆସିଥିଲା। ଆଉ ତାପରେ ତାଙ୍କର ଏବେ ଇମିଡ଼ିଏଟଲି ଗୋଟେ ନେକ୍ସଟ ସେସନ୍ ଟୁ ସିଟି ସ୍କୁଲରେ ଷ୍ଟାର୍ଟ ହେବ, ତ ତାର ବି ଇନଫ୍ରାଷ୍ଟ୍ରକ୍ଚର ଆମେ ଚେକ୍ କରିଛୁ। ତା ଆଗରୁ ମୁଁ ମୁଦଘାଟ ଆଗ୍ରି ଫାର୍ମ ବି ଯାଇଥିଲି। ସେଠାରେ ଆମର ସିଡ୍ ପ୍ରୋସେସିଂ ୟୁନିଟ୍ ଗୋଟେ ହେବ, ଆଉ ତାକୁ ଅଧିକା ଆମେ କେମିତି ସେଇ ଲ୍ୟାଣ୍ଡଟା ୟୁଜ୍ କରିବା ସେଇଟା ଆମେ ଏକ୍ସପ୍ଲୋର କରୁଛୁ। ଆଉ ଲାଷ୍ଟରେ ଏଇଟା ଗୋଟେ RD department ଆମର ଫର୍ ଏନ୍ଏସିରେ ଇଏ ପାଇଁ ମଲ୍ଟିପର୍ପଜ୍ ହଲ୍ଟା ଗୋଟେ ହେଉଛି, ତାର ବି କାମ ଫିନିସିଂ ଷ୍ଟେଜ୍ରେ ଅଛି। ତ ଏଇଟା ମୁଁ ଦେଖିଛି ଆଉ ଆମର କାମ ରେଗୁଲାରଲି ଲାଇନ୍ ଅପ୍ ହେଉଛି।